ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଉନ୍ନା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଧନୁ ଲଗ୍ନ, ବୃଷ ରାଶି।
ଆଜ୍ଞା।
1ରେ ଲ, 2ରେ ମ, 4ରେ ର ବୁ ସୁ ରା,
ହୁଁ ହୁଁ
6ରେ ଚ, 7ରେ ସ୍ନ, 10ରେ ବୃ କେ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପିଲାଟା ଜମା ପାଠ ପଢ଼ୁନି ବା ଚଗଲାମି ହେଉଛି ଆଉ ପଇସା ପତ୍ର ଚୋରି କରି ଇଆଡ଼େ ସିଆଡ଼େ କରୁଛି। ଆର କ୍ୟାରିୟର କେମିତି ଅଛି ଟିକେ କୁହନ୍ତୁ।
ଆଚ୍ଛା, ମୋତେ କୁହନ୍ତୁ ଯେ କେଉଁ କ୍ଲାସ୍ ପଢ଼ୁଛି
ସାର୍, ଏବେ ନବମ ହେଲା, 147 ନମ୍ବର ରଖିଛି, ଦଶମ ହେବ।
ଆଉ କେବେଠୁ ଚୋରି କରିବା ହ୍ୟାବିଟ୍ ହେଲାଣି?
ସାର୍, 3-4 ବର୍ଷ ଖଣ୍ଡେ ହେବଣି। ଇଏ ଗୋଟେ ଭଉଣୀର ପୁଅ, ପୁତୁରା ହେବ।
ଦୁଇ ତିନୋଟି ଉପଚାର କହୁଛି, ଉପଚାର ତୁରନ୍ତ କରିବେ। ବୁଧ ଏବଂ କେତୁ ଯୁକ୍ତ ହେଇକି ରହିଛି ଆଉ ଲଗ୍ନର ଧନୁ ଲଗ୍ନ ପାଇଁ ବୁଧ ଉପରେ କୌଣସି ଖରାପ ପ୍ରଭାବ ମାନେ ବହୁତ ପିଲାମାନଙ୍କ ପାଇଁ ଅସୁବିଧା ହୁଏ। ଏପଟେ ପୁଣି ଲଗ୍ନ ସ୍ଥାନକୁ ଶନି ଦେଖୁଛନ୍ତି, ତେଣୁକରି କେଉଁଠି ନା କେଉଁଠି ବୁଦ୍ଧି ଏବଂ ବିବେକ ଉପରେ ବାଧା। ତେଣୁକରି ଅନ୍ୟ କାହାର ଅନ୍ୟ କୌଣସି ଲୋକ ପ୍ରୋତ୍ସାହିତ କଲେ ଇଏ ଭୁଲ ଭାଲ କାମ କରିଦେବେ। ନୋଥ ଫୋଡ଼େଇବା, ନାକର ମଝିରେ ଗୋଟେ ଜାଗା ଅଛି, ତାକୁ ନୋଥ ଫୋଡ଼େଇବା କୁହାଯାଏ ଏବଂ ତାକୁ 96 ଦିନ ପର୍ଯ୍ୟନ୍ତ ରୂପା ଫାସିଆରେ ଫୋଡ଼ା ହେଇକି ତାହା ରହିବ ନାକ ଭିତରେ ଏବଂ 97 ଦିନ ଉକ୍ତ ରୂପା ଫାସିଆକୁ ନେଇ ବାହାରେ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବେ, ତାକୁ ଘରକୁ ଆଣିବେ ନାହିଁ। ଇଏ ହେଲା ପ୍ରଥମ ଉପଚାର। ବୁଧକାରକ ଗଛର ଚେର ଏବଂ କିନ୍ନରମାନଙ୍କୁ ଦାନ, ଏହା ନିହାତି କରିବା ଆବଶ୍ୟକତା ଅଛି, ନଚେତ୍ ଜାତକରେ ଅନେକ ପ୍ରୋବ୍ଲେମ୍ ଦେଖାଦେବ। ତେଣୁକରି ଉପଚାର ଆଗ ତୁରନ୍ତ କରିନେବା। ଜାତକରେ ମୋଟାମୋଟି ଭାବରେ ଉପଚାରର ଆବଶ୍ୟକତା ଅନେକ ଅଛି। ଝୁନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ମକର ଲଗ୍ନ।
ଆଜ୍ଞା।
ଲଗ୍ନରେ କେତୁ,
ହୁଁ
ଆଉ 2ରେ ମଙ୍ଗଳ, 3, 4, 5, 5ରେ ଚନ୍ଦ୍ର, 7ରେ ରା,
ହୁଁ ହୁଁ ହୁଁ
10ରେ ସୁ,
ହୁଁ
11 ର ବୁ,
ହୁଁ
ର ବୁ ବୃ, 12ରେ ଶନି।
ହୁଁ। କ'ଣ ପ୍ରଶ୍ନ?
ପିଲାକୁ 3, 4, 5 ମାସ ହେଲା, ପିଲା ଜନ୍ମକୁ ଦେହ ମୁଣ୍ଡ ଘା ଭଳିଆ ହେଇକିରି ସବୁ ହେଇଥିଲା। 3-4 ମାସ ହେଲା ବହୁତ ଡକ୍ଟର ଦେଖେଇଲୁଣୁ, ସାର୍ କମୁନି। ଆଉ କଣ ଉପଚାର, ତାର ଭବିଷ୍ୟତ କଣ ଅଛି, କେମିତି କଣ?
ସେମିତି କୌଣସି ପ୍ରକାରର ପ୍ରୋବ୍ଲେମ୍ ଦେଖାଯାଉ ନାହିଁ ଜାତକରେ, ମେ ବି ଭଲ ହେଇଯିବ। କୌଣସି ଗୋଟେ ପର୍ଟିକୁଲାର ଇନଫେକ୍ସନ୍ ପାଇଁ ହେଉଥାଇପାରେ। ଲଗ୍ନ ଜାତକରେ ଲଗ୍ନର ସ୍ଥାନର ଅଧିପତି ଗ୍ରହ ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଲଗ୍ନ କେତୁ ଭାବରେ, କେତୁ ଅଛନ୍ତି ଲଗ୍ନ ଭାବରେ। ହେଇଥାଇପାରେ କୌଣସି ପ୍ରକାରର ଜଳ ସମ୍ବନ୍ଧୀୟ କଣ୍ଟାମିନେଟେଡ୍ ଡିଜିଜ୍ ବା ତାକୁ ଇନଫେକ୍ସନ୍ ରିଲେଟେଡ୍ କିଛି ହେଇପାରେ, କିନ୍ତୁ ମୁଖ୍ୟତଃ ସେମିତି କିଛି ଡରିବାର ପ୍ରୋବ୍ଲେମ୍ ନାହିଁ। ଦ୍ୱିତୀୟ କଥା ହେଉଛି ବାଡ଼ି ଅଁଳା ଗଛର ଚେର ଦିଆଯାଏ ପିଲାମାନଙ୍କୁ ଏହି ସମୟରେ। ବାଡ଼ି ଅଁଳା ଗଛର ଚେର ଶୁକ୍ଳପକ୍ଷ ଶନିବାର ଦିନ ସକାଳ 6ଟା ବେଳେ ତକିଆ ଭିତରେ ଦିଅନ୍ତୁ। ଅଜିତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ଝିଅର ଜାତକ ଜିନିଷ ପାଇଁ ଫୋନ କରିଥିଲି। ଜାତକ କୋଉଠି ଜାଣିବ କେମିତି?
ଜାତକ ବିଷୟରେ ଜାଣିବାକୁ ଫୋନ୍ କରିଛନ୍ତି। ଜାତକ ଲଗ୍ନ ଡାକନ୍ତୁ।
ସାର୍, ଲଗ୍ନ ହିଁ କେବଳ ଜଣା ଅଛି।
କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ଝିଅର ତିଥି ବାର କେବଳ ଜଣା ଅଛି, ଆଉ କିଛି ଜଣା ନାହିଁ।
କ'ଣ ପ୍ରଶ୍ନ?
ସେ ପାଠରେ ସେ ଟିକେ ଧ୍ୟାନ ଦଉନି।
ପାଠ ଉପରେ ଧ୍ୟାନ ଦେଉନି। କେତେ ବୟସ?
7 ବର୍ଷ।
7 ବର୍ଷ। ବ୍ରହ୍ମଯଷ୍ଟି ବୋଲି ଗୋଟେ ଗଛ ଅଛି, ବ୍ରହ୍ମଯଷ୍ଟି ଗଛର ଚେର ଦେବା ଦରକାର ଝିଅମାନଙ୍କୁ, ଯେଉଁମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ଛୋଟ ପିଲା ଅଛନ୍ତି। ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପୁଷ୍ପା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ସିଂହ।
ଆଜ୍ଞା, ପ୍ରଶ୍ନ ଲଗ୍ନ କ'ଣ? ଆମେ ଚର୍ଚ୍ଚା କରୁଥିଲେ ଗତକାଲି ବୃହସ୍ପତିଙ୍କ ଚଳନ 22 ଏପ୍ରିଲ ପର୍ଯ୍ୟନ୍ତ ଧନୁ ରାଶିରେ ହେବ। ମେଷ ବୃଷ ବିଷୟରେ ଆମେ କଥା ହେଇଥିଲେ, ଆଜି ମିଥୁନ ରାଶି ଉପରେ କଥା ହେବା। ସପ୍ତମାଧିପତି ବୃହସ୍ପତି ଉଚ୍ଚ ସ୍ଥାନକୁ ଆସୁଥିବା ହେତୁ ଯେଉଁମାନଙ୍କର ଲଗ୍ନ ଏବଂ ଯେଉଁମାନଙ୍କର ରାଶି ମିଥୁନ ରାଶି ଅଛି, ସେଇ ଝିଅମାନଙ୍କର ହଉ ବା ପୁଅମାନଙ୍କର ହଉ ବାହାଘର ବହୁତ ଦିନ ହେଲା ହେଉନାହିଁ, ସେମାନଙ୍କ ବାହାଘର ସ୍ଥିର ହେବାର ସମ୍ଭାବନା ଅନେକ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ମାନେ କୌଣସି ଜାଗାକୁ ଟ୍ରାନ୍ସଫର ହେଇପାରେ, ସାଲାରୀ ହାଇକ୍ ହେଇପାରେ କିମ୍ବା ଆପଣଙ୍କୁ ନୂଆ ଜବ୍ ମିଳିପାରେ। ଚନ୍ଦ୍ରମାଙ୍କର ରାଶି କର୍କଟ ରାଶିର ଲୋକମାନଙ୍କ ପାଇଁ 6th ହାଉସ୍ର ବୃହସ୍ପତି କର୍କଟ ରାଶି ପାଇଁ ଏତେ ଭଲ ସମୟ ନୁହେଁ। ଏବଂ 25 ଏପ୍ରିଲ ପରେ ଯେତେବେଳେ କର୍କଟ ରାଶିଠାରୁ ପୁନଶ୍ଚ ବୃହସ୍ପତି ବକ୍ର ଅବସ୍ଥାରୁ ମର୍ଗୀ ଅବସ୍ଥାକୁ ପଳେଇ ଆସିବେ ବିଛା ରାଶିକୁ, ତାପରେ କର୍କଟ ରାଶି ପାଇଁ ଭଲ ଆସିବ 25 ଏପ୍ରିଲ ପରେ। ଆଉ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ବାପି ବାବୁ ପ୍ରଶ୍ନ ପଚାରନ୍ତୁ। ବାପି ବାବୁ ଆପଣଙ୍କ କଥା ଶୁଣିପାରୁଛନ୍ତି, ପ୍ରଶ୍ନ ପଚାରନ୍ତୁ। କର୍କଟ ରାଶି ବିଷୟରେ ଆମେ କଥା ହେଉଥିଲେ। ସିକ୍ସଥ ହାଉସ୍ ପାଇଁ ଧନ ବ୍ୟୟ ବେଶୀ ଦେଖାଦେବ, ଅସ୍ଥିରତା ଦେଖାଦେବ, କ୍ୟାରିୟରରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଚାକିରି ମଧ୍ୟ ହଠାତ୍ ଛାଡ଼ି ଦେଇପାରନ୍ତି କିମ୍ବା ଆପଣଙ୍କୁ ଚାକିରିରୁ କିଛି ବ୍ୟାହତ ହେଇପାରେ, ମାନେ ଆପଣଙ୍କୁ ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କ ଦ୍ୱାରା କିଛି ଅସୁବିଧା ହେଇପାରନ୍ତି। ସିଂହ ରାଶିର ଲୋକମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବିବାହ, ବ୍ରତଘର, କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟରେ ହସ୍ତକ୍ଷେପ କରିବେ କିମ୍ବା ଆପଣଙ୍କ ଜୀବନରେ ଅନେକ ନୂଆ ମୋଡ଼ ଦେଖାଦେଇପାରେ। ଯେଉଁମାନେ ଲଭ୍ ଆଫେୟାର୍ସରେ ଅଛନ୍ତି, ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସିଂହ ରାଶିର ଲୋକମାନଙ୍କ ପାଇଁ ଗୋଟେ ୱଣ୍ଡରଫୁଲ୍ ଟାଇମ୍ 22 ଏପ୍ରିଲ 2019 ପର୍ଯ୍ୟନ୍ତ। କନ୍ୟା ରାଶିର ଲୋକମାନଙ୍କ ପାଇଁ ଫୋର୍ଥ ହାଉସ୍ର ବୃହସ୍ପତି ଆପଣଙ୍କୁ ଲ୍ୟାଣ୍ଡ, ପ୍ରପର୍ଟି ଏବଂ ତା ସହିତ କୌଣସି ପ୍ରକାରର ଯାହା ପଇସା ଆପଣଙ୍କ ପଡ଼ିକି ରହିଛି ମାର୍କେଟରେ, ବ୍ୟବସାୟୀ ବର୍ଗର ଲୋକମାନଙ୍କ ପାଇଁ ହେଉ କିମ୍ବା ନୂଆ ଟେଣ୍ଡର୍ସ ଆପଣ ପାଇବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ଏକ୍ସେଲେଣ୍ଟ ଆପଣଙ୍କ ଟାଇମ୍ 22 ଏପ୍ରିଲ 2019 ପର୍ଯ୍ୟନ୍ତ, ଯେତେବେଳକୁ ବୃହସ୍ପତି ଫୋର୍ଥ ହାଉସ୍ର ଉଚ୍ଚରେ ରହିବେ। ଏହି ସମୟରେ ମଧ୍ୟ ବିବାହ ଆଦି ସମସ୍ତ ପ୍ରକାର ଶୁଭ କାମ ଆପଣଙ୍କ ଦ୍ୱାରା ହେଇଥାଏ। ବହୁତ ହି ଗୁଡ୍ ଲକ୍, ବହୁତ ହି ବଢ଼ିଆ ସମୟ। କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି, ମିଥୁନ ଲଗ୍ନ।
ଆଜ୍ଞା।
1ରେ ମଙ୍ଗଳ, 2ରେ ଚନ୍ଦ୍ର, 4ରେ କେତୁ, ସୂର୍ଯ୍ୟ, ଗୁରୁ, ଶୁକ୍ର, 5ରେ ବୁଧ, 9ରେ ଶନି, 10ରେ ରାହୁ।
କ'ଣ ପ୍ରଶ୍ନ?
ସାର୍, ଏଇଟା ମୋ ସାନ ଭାଇର ଜାତକ, ତାର ବାହାଘର ବିଷୟରେ ଟିକେ।
କେତେ ବୟସ ହେଇଛି?
28+।
ଦେଖନ୍ତୁ, ଏଇ ଜାଗାରେ ଉଚ୍ଚ ବା ନୀଚର ମଙ୍ଗଳ ଅଛନ୍ତି ଏବଂ ନୀଚ ମାଙ୍ଗଳିକ ଦୋଷ ହୁଏ। ଦ୍ୱିତୀୟ କଥା ହେଉଛି ୟାଙ୍କ ଚତୁର୍ଥ ଭାବ, ଯାହାକି ପରିବାର ଭାବ, ପରିବାର ମାନେ ବିବାହ ପରେ ଯେଉଁ ପରିବାର ଅଛି ସେ ଭାବ ଉପରେ ଶୁକ୍ର ଏବଂ କେତୁ, ରବି ଏବଂ କେତୁ ଏଗୁଡ଼ିକ ଯୋଗ ହେଇକି ଅଛି। ତେଣୁ 32 ବର୍ଷ ଆୟୁ ଭିତରେ ବାହାଘର କରାଇବା ଉଚିତ ନୁହେଁ। ବାକି ରହିଲା ଏବେ କର୍କଟ ରାଶି ବିଷୟରେ ମୁଁ ଜଷ୍ଟ କହିଲି, ହାରାହାରି 18 ମାସ ପର୍ଯ୍ୟନ୍ତ ସମୟ ଏତେ ଭଲ ଦେଖାଯାଉନି କର୍କଟ ରାଶିର। ବିବାହ ଶୁଭ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଆପଣ 32 ବର୍ଷ ଆୟୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଉପଚାର ଗୋଟେ ଦେବି, ବୁଧକାରକ ଗଛର ଚେର ତ ନିଶ୍ଚିତ ଭାବରେ ପିନ୍ଧିବା ଦରକାର। ଦ୍ୱିତୀୟ କଥା ହେଉଛି 400 ଗ୍ରାମର ବିରି, ଚୋପା ଲାଗିଥିବା ବିରିକୁ କୌଣସି ବି ନାଳ କିମ୍ବା ନର୍ଦ୍ଦମାରେ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ପକେଇ ଦେଇକି ଆସିବା ଦରକାର। ବହୁତ ହି ବଢ଼ିଆ ଉପଚାର ଏବେ ଯେଉଁଠି ଦେବି, ଏଇ ଉପଚାରକୁ ଆପଣଙ୍କୁ କରିବା ଦରକାର। ଯେଉଁମାନଙ୍କର ବୁଧ ଏବଂ କେତୁ, ଶୁକ୍ର ଏବଂ କେତୁ ଜାତକରେ ଥାଏ, ଶୁଭ ଗ୍ରହ ସହିତ କେତୁ ଯୁକ୍ତ ହେଇଯିବା ଦ୍ୱାରା କେତୁ ସମସ୍ତ ପ୍ରକାର ଦିବ୍ୟତା ନେଇଯାଆନ୍ତି। କଳା କୁକୁରକୁ ଖାଇବାକୁ ଦେବା ବା ଘରେ କଳା କୁକୁରକୁ ପାଳିବା, ଯଦି ଆପଣ ନ ପାଳି ପାରୁଛନ୍ତି ତାହେଲେ କୁକୁରମାନଙ୍କୁ ଖାଇବାକୁ ଦେବା। ଅନେକ ଜାଗାରେ କୁହାଯାଏ ଜ୍ୟୋତିଷମାନଙ୍କ ଶାସ୍ତ୍ରରେ କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। ତେଣୁକରି ଯଦି ଆପଣମାନେ ନ ଦେବେ ତାହେଲେ ସେମାନେ ଖାଇବେ କେଉଁଠୁ? ତ ଏହି ପର୍ଯ୍ୟାୟରେ ଆମେ ବାହାରେ ବୁଲୁଥିବା କୁକୁରମାନଙ୍କୁ ଖାଇବାକୁ ଦେଉଛେ। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ଦୁଇଟା କ୍ୱେଶ୍ଚନ୍ ଅଛି ସାର୍, ଗୋଟେ ପୁଅର ଆଉ ଗୋଟେ ଯୋଉ ମାଛ ପାଇଁ ଡାଲି ଚାଉଳ ଦେବା କଥା କହିଥିଲେ, 43 ଦିନ ଅଲରେଡ଼ି ହେଇଯାଇଛି, ତ ଆଉ ଆମେ କରିପାରିବା କି?
43 ଦିନ ପର୍ଯ୍ୟନ୍ତ ଆପଣ କରିଛନ୍ତି, ତାପରେ ଆପଣ କରିବାକୁ ଚାହୁଁଛନ୍ତି, ଗୋଟେ ଦୁଇ ଦିନର ବ୍ରେକ୍ ପରେ ଆପଣ କରିପାରିବେ ପୁନଶ୍ଚ ସେମ୍ ପ୍ରକ୍ରିୟା, ଯଦି ଆପଣଙ୍କୁ ଲାଭ ହୁଏ।
ଆଜ୍ଞା।
ହେଲା।
ସାର୍, ତୁଳା ଲଗ୍ନ,
ହୁଁ
3ରେ ରାହୁ, 4ରେ ରସୁ,
ହୁଁ ହୁଁ
5ରେ ବୃ, 9ରେ ଚ କେ,
ହୁଁ
10ରେ ମୋ, 12ରେ ନଅ।
ହୁଁ। କ'ଣ ପ୍ରଶ୍ନ?
ସେ ପାଠ ପଢୁନି, ବଦମାସ କରୁଛି, ଖାଲି ଜିଦି କରୁଛି। ଆଉ ଆପଣ କହିଥିଲେ ବୁଧ କାରକ ଚେର ତକିଆ ତଳେ ଦେବା ପାଇଁ, କିନ୍ତୁ ସେ ଏମିତି ହଉଛି।
ନାଇଁ, ବୁଧକାରକ ଗଛର ଚେର ମୁଁ ନିଶ୍ଚିତ ଭାବରେ କହିଥିବି, ଜାତକରେ ବୁଧ ଏବଂ ରାହୁଙ୍କର ଯୋଗ ଅଛି, କିନ୍ତୁ ଏହା କହିଥିବି ଯେ ଆପଣଙ୍କୁ ପୁରୁଣା ଗଛର ଚେର ଦେବା ଦରକାର।
ଆଜ୍ଞା।
ତେଣୁକରି ବୁଧକାରକ ଗଛର ଚେର ପୁରୁଣା ହେବା ଦରକାର, 15-20 ବର୍ଷର, ଏବଂ ତାହା ଗୋଟେ ମଜବୁତ ବା ମୋଟା ଚେର ହେବା ଦରକାର। ଲୋକମାନେ କ'ଣ କରନ୍ତି, ଆପଣଙ୍କ ଘରେ ଆଜି ବୁଧକାରକ ଗଛର ଚେର ଗଛ ଲଗେଇଥିବେ ଏବଂ କାହା ବାଡ଼ି ପଟୁ ଉପାଡ଼ିକି ନେଇ ଆସନ୍ତି, 2-3 ବର୍ଷ ଭିତରେ ବୁଧକାରକ ଗଛର ଚେର ଏକଦମ ମାଡ଼ି ଯାଇଥାଏ। ଲାଗେ ଯେ ଏଇ ଚେର କାମ ଦେବ, କିନ୍ତୁ ହୁଏତ ଏ ଚେର କାମ ଦିଏ ନାହିଁ। 15-20 ବର୍ଷ, ଅତି କମରେ 10 ବର୍ଷ, ଅତି କମରେ 7-8 ବର୍ଷର ଚେର ନିଶ୍ଚିତ ଭାବରେ ହେବା ଦରକାର। ଏହାଦ୍ୱାରା କ'ଣ ହୁଏ, ଗୋଟିଏ ଚେର ଆପଣଙ୍କ ଜୀବନରେ ଅନେକ ଭାଗ୍ୟକୁ ମୋଡ଼କୁ ପରିବର୍ତ୍ତନ କରିପାରିବ। କାମ ଏଇଥିପାଇଁ କରେ ନାହିଁ କାରଣ ଚେର ଆପଣ ବହୁତ ଇଜିଲି ନେଇ ଆସୁଛନ୍ତି।
ତେଣୁକରି ଚେର, ମୋଟା ଚେର ଗ୍ରହଣ କରନ୍ତୁ। ବୈରାଗୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ମୋ ପୁଅର ବାହାଘର ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା, ଲଗ୍ନ ଡାକନ୍ତୁ।
ଲଗ୍ନ ହେଉଛି କର୍କଟ ଲଗ୍ନ।
ହୁଁ
ଲଗ୍ନରେ ମଙ୍ଗଳ,
ହୁଁ
2ରେ କେତୁ। ହ୍ୟାଲୋ।
ଆଜ୍ଞା, ମୋତେ ଶୁଣାଯାଉଛି? ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ତୁରନ୍ତ କରିଦିଅନ୍ତୁ, ନହେଲେ ଫୋନ୍ କଟିଯିବ।
ଆଜ୍ଞା, 2ରେ କେତୁ।
ଆଜ୍ଞା।
ଆଉ 4ରେ ଚନ୍ଦ୍ର।
ହୁଁ
ଆଉ 5ରେ କିଛି ନାହିଁ।
ହୁଁ
6ରେ ଶନି।
ହୁଁ
ଆଉ 7ରେ କିଛି ନାହିଁ।
ହୁଁ
8ରେ ରାହୁ।
ଆଜ୍ଞା।
9ରେ କିଛି ନାହିଁ।
ହୁଁ
10ରେ କିଛି ନାହିଁ।
ହୁଁ
11ରେ ବୁଧ।
ଆଜ୍ଞା।
ଆଉ ବୃହସ୍ପତି।
ଆଜ୍ଞା।
12ରେ ରବି ଶୁକ୍ର।
ଆଚ୍ଛା।
ହେଇଗଲା ପୁରା।
ହଁ, କ'ଣ ହେଲା? କ'ଣ ବାହାଘର ବିଷୟରେ ପଚାରୁଛନ୍ତି?
ପୁଅର ବାହାଘର ହେଇପାରୁନାହିଁ, ଆସିକି ତ ଦେଖନ୍ତୁ 30 ବର୍ଷ ଚାଲୁଛି।
ଆଚ୍ଛା,
କୋଉଠି କିଛି ଫାଇନାଲାଇଜ ହେଇପାରୁନାହିଁ।
ବହୁତ ହି ବଢ଼ିଆ। ମୁଁ ତ ଠାକୁରଙ୍କୁ ଡାକୁଛି, ବିଲକୁଲ ବଢ଼ିଆ ହେଇଛି, ବାହାଘର ହେଇନାହିଁ। ପଚାରନ୍ତୁ କାହିଁକି? କାହିଁକି ନା ଲଗ୍ନ ସ୍ଥାନରେ ନୀଚ ଭାବର ମଙ୍ଗଳ ଏବଂ ମଙ୍ଗଳ ଯୋଗକାରୀ ଫିଫ୍ଥ ହାଉସ୍ ଆଉ ଫିଫ୍ଥ ଆଣ୍ଡ ଟେନ୍ଥ ହାଉସ୍ର ଲଗ୍ନର ଉପରକୁ ଆସିବା, କର୍କଟ ଲଗ୍ନରେ ମଙ୍ଗଳ ରହିବା ବହୁତ ହି ହାନିକାରକ ହୁଏ ସାଧାରଣ ଭାବରେ ବିବାହ ଯଦି ଜଲ୍ଦି ହେଇଯାଏ। ତେଣୁକରି ବାହାଘର 28, 27, 28, 29, 30ରେ ହେଇନି। ତ ଭଗବାନଙ୍କ ଆଶୀର୍ବାଦ ଯେ ପିଲାର ଜାତକରେ କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ, କ'ଣ ପାଇଁ ଆଉ ଗୋଟେ ଭଲ, ମଙ୍ଗଳ ଯେହେତୁ ଲଗ୍ନ ଭାବରେ ରହେ, ଲଗ୍ନ ଭାବରୁ ସପ୍ତମ ଭାବକୁ ଦେଖନ୍ତି, ଶନି ଭାବକୁ, ମାନେ ତାଙ୍କ ସ୍ତ୍ରୀ ଭାବକୁ। ତେଣୁ ଜାତକରେ 32 ବର୍ଷ ଆୟୁ ଆଗରୁ ଯଦି ମଙ୍ଗଳଙ୍କ ଦୃଷ୍ଟି ପଡ଼େ ସପ୍ତମ ଭାବକୁ, ତାହେଲେ ସ୍ତ୍ରୀ ଉପରେ ଖରାପ। ଏବେ କ'ଣ ହେଲା ନା ମଙ୍ଗଳଙ୍କର ଅଷ୍ଟମ ଭାବରେ ରାହୁ ଉପରକୁ ପଡ଼ୁଛି। ରାହୁବତ ଶନି, ଶନିବତ ରାହୁ ବୋଲି କୁହାଯାଏ। ବେଦ ଅନୁସାରେ ଶନିଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବା, ଶନି ଯଦି ସପ୍ତମାଧିପତି ଏବଂ ଅଷ୍ଟମାଧିପତି ହେଇଥିବେ ତାହେଲେ ମଙ୍ଗଳଙ୍କର ଅଶୁଭ ଦୃଷ୍ଟି, ଅଷ୍ଟମ ଦୃଷ୍ଟି, ଘାତକ ଦୃଷ୍ଟି ଜାତକରେ ବୈବାହିକ ଜୀବନକୁ ନଷ୍ଟ କରେ। ତେଣୁକରି 32 ବର୍ଷ ପର୍ଯ୍ୟନ୍ତ ବିବାହ ନ କରିବା ଉଚିତ। ବାକି ରହିଲା ଭଲ ହେଇଛି, ତେଣୁକରି କୌଣସି ପ୍ରକାରର ପିଲାକୁ ଅସୁବିଧା ହେଇନାହିଁ। ପିଲାକୁ ଅସୁବିଧା ନ ହେବାରେ ମଧ୍ୟ ଭଗବାନଙ୍କର ଯଥେଷ୍ଟ ଆଶୀର୍ବାଦ ଅଛି, କାରଣ ଏହାର ମୂଳ ତ୍ରିକୋଣରେ ବୃହସ୍ପତି ଏବଂ ବୁଧଙ୍କର ଏକ ରାଜଯୋଗ ହେଉଛି। ଜାତକ ପାଇଁ ବହୁତ ହି ଭଲ। ଜାତକ ପାଇଁ କେବଳ ଉପଚାର ହେଉଛି 32 ବର୍ଷ ଆୟୁ ବେଳକୁ ବିବାହ କରାଇବା। ତା ଆଗରୁ ବିବାହ କରାଇଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧାର ସମ୍ଭାବନା ହେଇପାରେ। କାଳଚକ୍ରରେ ଆମେ ଚର୍ଚ୍ଚା କରୁଥିଲେ ରାଶି ଉପରେ। ତୁଳା ରାଶିର ଲୋକମାନଙ୍କ ପାଇଁ ବିଶେଷ ଭାବରେ ଥର୍ଡ ହାଉସ୍ର ବୃହସ୍ପତି ଆପଣଙ୍କୁ କୌଣସି ନା କୌଣସି ସାଙ୍ଗ ଏବଂ ସାଥୀଙ୍କ ଦ୍ୱାରା ସାହାଯ୍ୟ ମିଳିବାର ସମ୍ଭାବନା ଅନେକ ଥାଏ। 25 22 ଏପ୍ରିଲ ପରେ ୟା ଉପରେ ଟିକେ ଅସୁବିଧା ହୁଏ। ସାଧାରଣ ଭାବରେ ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣଙ୍କର ବ୍ୟବସାୟ ହେଉ, କୌଣସି କର୍ମକ୍ଷେତ୍ରରେ ବାଧା ବେଶୀ ଦେଖାଦିଏ। ତୁଳା ରାଶିର ଲୋକମାନଙ୍କ ପାଇଁ ଜାତକରେ ଥର୍ଡ ହାଉସ୍ର ବୃହସ୍ପତି ଆପଣଙ୍କୁ ଭଲ ସାଙ୍ଗସାଥି କରାନ୍ତି। ତେଣୁକରି ଯେଉଁମାନଙ୍କର ଫ୍ରେଣ୍ଡସିପ୍ରେ ପ୍ରୋବ୍ଲେମ୍ ଆସିଛି, ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିଛି, ଲଭ୍ରେ ପ୍ରୋବ୍ଲେମ୍ ଆସିଛି, ସେମାନଙ୍କ ପାଇଁ 22 ଏପ୍ରିଲ 2019 ବହୁତ ହି ଭଲ ସମୟ। ବିଛା ରାଶିର ଲୋକମାନଙ୍କ ପାଇଁ ଧନ ପାଇଁ ବହୁତ ହି ଭଲ, କ୍ୟାରିୟର ଅପରଚ୍ୟୁନିଟି, ପ୍ରମୋସନ୍ ଗୁଡ଼ିକ ଦେଖାଦେବ। କ୍ୟାରିୟର ପାଇଁ ବହୁତ ହି ଭଲ, ନୂଆ ସ୍ଥାନାନ୍ତରିତ ଯୋଗ ହୋଇପାରେ। ଯେଉଁମାନେ ଫରେନ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାର ସମ୍ଭାବନା ବଢ଼ିଯାଏ। ଧନୁରାଶିର ଲୋକମାନଙ୍କ ପାଇଁ ବହୁ ଦିନ ପରେ ଧନୁରାଶିରେ ଉଚ୍ଚର ବୃହସ୍ପତି ଆସିବା ଆପଣଙ୍କ ଜାତକକୁ ମୋଟାମୋଟି ଭାବରେ ବେଶୀ ପ୍ରଶସ୍ତ କରେ, ବଳବାନ କରେ। ଜାତକ ପାଇଁ ଏହି ସମୟ ବହୁତ ହି ଉପଯୁକ୍ତ। 90% ବା 95% ଲୋକମାନେ ଧନୁ ଲଗ୍ନର ଏହି ସମୟରେ ବହୁତ ଲାଭଦାୟକ ହେବେ। 22 ଏପ୍ରିଲ 2019 ଭିତରେ କର୍ମକ୍ଷେତ୍ର ହେଉ, ବ୍ୟବସାୟ ହେଉ, କୌଣସି ପ୍ରକାରର ଜାଗା କିଣିବା ହେଉ, ସମସ୍ତ ପ୍ରକାର ଶୁଭ କାମ ହେଉ, ଘର ତିଆରି କରିବା ହେଉ, ଏଗୁଡ଼ିକ ବିଶେଷ ଭାବରେ ଦେଖାଦିଏ ଧନୁ ଲଗ୍ନ ପାଇଁ। 22 ଏପ୍ରିଲ ପରେ ପୁନଶ୍ଚ ପ୍ରୋବ୍ଲେମ୍ ସୃଷ୍ଟି ହେବ କେତୁ ଏବଂ ଶନିଙ୍କ ଯୋଗ ପାଇଁ। ମକର ପାଇଁ ବୃହସ୍ପତିଙ୍କର, ମକର ରାଶିର ବୃହସ୍ପତି ଦ୍ୱାଦଶ ଭାବରେ ଉଚ୍ଚ ଭାବରେ ରହିବେ। ମକର ରାଶି ପାଇଁ ଥର୍ଡ ହାଉସ୍ର ଲର୍ଡ 12th house ରହିବା ଦ୍ୱାରା ବିପରୀତ ରାଜଯୋଗ ହୁଏ। ତେଣୁକରି ବିପରୀତ ରାଜଯୋଗରେ ଅନେକ ରାଜନେତାମାନେ ଏହି ସମୟରେ ଲାଭଦାୟକ ହେବେ, କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ ତା ସହିତ ଲୋକମାନଙ୍କର ପ୍ରିୟ ହେବେ। ତା ସହିତ ଏବେ ଆମେ ଜାଣିବା କୁମ୍ଭ ରାଶିର ଲୋକମାନଙ୍କ ପାଇଁ 10th ହାଉସ୍ର ଯୋଗକାରକ ବୃହସ୍ପତି ଆପଣଙ୍କ ପାଇଁ ଏହି ସମୟରେ ହେଇଯିବେ। ବୃହସ୍ପତି ଯାହାକି 12th, second and 11th ହାଉସ୍ର ଲର୍ଡ ମାରକାଧିପତି ହୁଅନ୍ତି, ସେହି ସମୟରେ ଏଇ ଜାତକ ପାଇଁ ଏହା ଏବେ ଯୋଗକାରକ ହେଇଯିବେ। 22 ଏପ୍ରିଲ 2019 ପର୍ଯ୍ୟନ୍ତ ଜାତକ ପାଇଁ ବହୁତ ହି ସର୍ବଶ୍ରେଷ୍ଠ, କର୍ମକ୍ଷେତ୍ର ପାଇଁ ଉନ୍ନତି, ପରିବାରରେ ସ୍ନେହ ଏବଂ ମମତା ଦେଖାଦେବ। ମୀନ ରାଶିର ଲୋକମାନଙ୍କ ପାଇଁ ଉଚ୍ଚର ବୃହସ୍ପତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଧର୍ମ, କର୍ମ ଏବଂ ସମସ୍ତ ପ୍ରକାରର ସନ୍ତାନ ସୁଖ ଦେବାରେ ଲାଭଦାୟକ ହେବ। ବିବାହ ବୈବାହିକ ଜୀବନ ପାଇଁ ବହୁତ ଲାଭଦାୟକ। ଯେଉଁମାନଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା, ସେମାନଙ୍କ ପାଇଁ ଲାଭଦାୟକ ସମୟ, ବହୁତ ହି ଭଲରେ ଏହି ସମୟଟି କଟିବ। 22 ଏପ୍ରିଲ 2019 ପରେ ଆମେ ପୁନଶ୍ଚ କଥା ହେବା ଅନେକ ଅନ୍ୟ ରାଶିମାନଙ୍କ ଉପରେ। ଏବେ ସମୟ ହେଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାର ଆମେ କଥା ହେଉଛି ଆଜି ଅଂଶୁଘାତ ବା ସନଷ୍ଟ୍ରୋକ୍। ଏବେ ଖରା ବଢ଼ିଲାଣି, ଆଜିଠାରୁ ସ୍କୁଲ ମଧ୍ୟ ଆପଣ ଦେଖିବେ ଜଲ୍ଦି ଛୁଟି ହେଇଯିବ। ତେଣୁକରି କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ମଧ୍ୟ ସଚେତନ, ତେଣୁକରି ଆମେ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ଦରକାର। ଆମର ଯେଉଁ ପ୍ରଣାଳୀ ରହିଛି ଆଜିର ଉପଚାରରେ, ଲଣ୍ଡା ବାଗୁଲି ମଞ୍ଜି ବା ଇଂଲିଶରେ କୁହାଯାଏ ଚିଆ ସିଡ୍ସ। ଲଣ୍ଡା ବାଗୁଲି ମଞ୍ଜି ଆପଣ ଦେଖିବେ ତା ଦେହରେ ମିଶ୍ରିରେ ଅନେକ ଜାଗାରେ ପ୍ରାୟତଃ ଦେଖିବାକୁ ମିଳେ, ଯେମିତିକି ପୁରୀ ହଉ, ଗଞ୍ଜାମ ଜିଲ୍ଲାରେ ହଉ, ତ ଅନେକ ଜାଗାରେ ଦେଖିବାକୁ ମିଳେ। ଲଣ୍ଡା ବଗୁଲି ମଞ୍ଜି ସହିତ ମିଶ୍ରିର ପାଣିକୁ ଗୋଟେ ଗୋଟେ ଗ୍ଲାସ୍, ଦୁଇ ଦୁଇ ଗ୍ଲାସ୍ ପ୍ରତ୍ୟେକ ଦିନ ସେବନ କରିବା ଦରକାର। ଏହାଦ୍ୱାରା କ'ଣ ହୁଏ ନା ଅଂଶୁଘାତରୁ ଆପଣ ମୁକ୍ତି ପ୍ରାପ୍ତ କରନ୍ତି। ବାକି ରହିଲା ଯେଉଁମାନଙ୍କର ଡାଇବେଟିକ୍ ରୋଗ ଅଛି, ଯେଉଁମାନେ ମିଶ୍ରି ନ ନେଇପାରିବେ ସେମାନେ ଖାଲି ପାଣିରେ ପିଇପାରିବେ। ଅରେଞ୍ଜ ଜୁସ୍ ସହିତ କୌଣସି ପ୍ରକାରର ଫଳ ରସ ସହିତ ମଧ୍ୟ ଲଣ୍ଡା ବାଗୁଲି ମଞ୍ଜିକୁ ଆପଣ ବ୍ୟବହାର କରିପାରିବେ। ଏହାଦ୍ୱାରା କୋଲେଷ୍ଟ୍ରଲ୍ ମଧ୍ୟ କମ୍ ରହେ ଏବଂ ତା ସହିତ ମାନସିକ, ଯେଉଁମାନେ ମାନସିକ ରୋଗୀ ହୁଅନ୍ତୁ ବା ମାନସିକ ଅବସ୍ଥାରେ ସେମାନଙ୍କୁ କଷ୍ଟ ହୁଏ, ସେମାନଙ୍କ ପାଇଁ ଲଣ୍ଡା ବଗୁଲି ମଞ୍ଜି ବହୁତ ଇମ୍ପୋର୍ଟାଣ୍ଟ ଏବଂ କୋଲେଷ୍ଟ୍ରଲକୁ ବହୁ ହାଇ ମାତ୍ରାରେ କଣ୍ଟ୍ରୋଲ କରେ, ଇନ୍ସୁଲିନର ମାତ୍ରାକୁ ମଧ୍ୟ କଣ୍ଟ୍ରୋଲ କରେ। ଲଣ୍ଡା ବାଗୁଲି ମଞ୍ଜିର ଅନେକ ସାଇଣ୍ଟିଫିକ୍ ରିସର୍ଚ୍ଚ ଏବେ ଚାଲିଛି, କେବଳ ବିଦେଶରେ ନୁହେଁ, ଭାରତର ଏବଂ ଅନେକ ରାଜ୍ୟ, ଆମ ରାଜ୍ୟମାନଙ୍କରେ ୟାର ରିସର୍ଚ୍ଚ ପ୍ରବଳ ମାତ୍ରାରେ ହେଉଛି। ଅଂଶୁଘାତ ପାଇଁ ଆଉ ଏକ ସାଧାରଣ ଉପଚାର, ଯାହାକି ଗାଁ ଗାଁରେ ଆଈମାନେ, ଅଜାମାନେ, ଜେଜେବା, ଜେଜେମା, ମାମୁଁ ମାଇଁ ଏମାନେ ସମସ୍ତେ ଆମକୁ କୁହନ୍ତି, ପକେଟରେ ଗୋଟେ ପିଆଜ ନେଇକି ଯିବା କିମ୍ବା ବେଳେବେଳେ ଛୋଟ ଛୋଟ ପିଆଜର ମାଳ ଆମେ ପିନ୍ଧିପାରିବା। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କୁ ଅଂଶୁଘାତ ଜନିତ କୌଣସି ରୋଗ ହୁଏ ନାହିଁ। ବଡ଼ିର ଟେମ୍ପରେଚରକୁ ଏହା କଣ୍ଟ୍ରୋଲ କରି ରଖେ। ବାହାର ତାପମାତ୍ରା ଯେତେ ବଢ଼ୁ ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ବଡ଼ିର ଟେମ୍ପରେଚର ମଧ୍ୟ ସେହି ଅନୁସାରେ ବଢ଼େ। ଗୋଡ଼ ହାତ ଥରିବା, ହଠାତ୍ ଆପଣଙ୍କୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେବା, ହଠାତ୍ ବ୍ଲଡ଼ ପ୍ରେସର ବଢ଼ିବା, ହଠାତ୍ ଆପଣଙ୍କୁ ରାଗ ଆସିବା, ହଠାତ୍ ଆପଣଙ୍କୁ ୱିକ୍ ଫିଲ୍ କରିବା ଏବଂ ହଠାତ୍ ଆପଣଙ୍କୁ ଜଳର ଆବଶ୍ୟକତା ପଡ଼େ, ଏଇଗୁଡ଼ିକ ସାଧାରଣ ଭାବରେ ଏହି ଅଂଶୁଘାତ ସମୟରେ ବିଶେଷ ଦେଖାଦିଏ। ଏହାର କାରଣ ହେଉଛି ବାହାରେ ଥିବା ତାପମାତ୍ରାର ବୃଦ୍ଧି, ଯାହାକି ବଡି ଟେମ୍ପରେଚର ତା ସହିତ ଖାପ ଖୁଆଇ ପାରେ ନାହିଁ। ଏବଂ ପିଆଜ ଗୋଟିଏ ପକେଟ୍ ରଖିବା, ଦୁଇଟି ପକେଟ୍ ରଖିପାରିବା। ଛୋଟ ଛୋଟ ପିଆଜକୁ ଗଳାରେ ଆପଣ ପିନ୍ଧିପାରିବେ ହାର କରିକି, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ବେଶୀ ମାତ୍ରାରେ କଣ୍ଟ୍ରୋଲ ହେଇଯିବ, ଅଂଶୁଘାତ ଜନିତ ରୋଗରୁ ଆପଣ ମୁକ୍ତି ପ୍ରାପ୍ତ କରିବେ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁନଶ୍ଚ ଏମିତି କିଛି ବ୍ୟୁଟିଫୁଲ୍ ଟିପ୍ସ ସହିତ ଆଜିର ଉପଚାରରେ ଦେଖାହେବ, ତା ସହିତ କାଳଚକ୍ରରେ ଡିସ୍କସନ୍ କରିବା ଆପଣମାନଙ୍କ ଜାତକର। ନମସ୍କାର।